ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛୁ ମା। ମା, ଆପଣଙ୍କ ନାଁ କୁହନ୍ତୁ।
ବେବିନା ଆଚାର୍ଯ୍ୟ, କୋରାପୁଟ ଜୟପୁରରୁ।
କ'ଣ ଅନୁଭୂତି ନେଇକି ଆସିଛନ୍ତି ଆଜି ଏକାଦଶୀରେ?
ମୁଁ ତ ଏକାଦଶୀ ଫାଷ୍ଟ କେବେ କରିନଥିଲି, କିନ୍ତୁ ଯେବେଠୁ କଲି ନା, ଜଗନ୍ନାଥଙ୍କ ପ୍ରତି ବହୁତ ବହୁତ ବିଶ୍ୱାସ ବଢ଼ିଯାଇଛି। ମୋତେ ଏତେ କଷ୍ଟରୁ ଭଗବାନ ଉଦ୍ଧାର କରିଛନ୍ତି। ଆଉ ଗୋଟେ ଦିନ ଏମିତି ରୋଷେଇ ଘରେ କାମ କଲା ଟାଇମିଂରେ ମୁଁ ଠାକୁରଙ୍କୁ ଡାକୁଥିଲି, ଭଗବାନ କେମିତି ସବୁ କଷ୍ଟରୁ ଉଦ୍ଧାର କରିଛ, ଏବେ ବି ସେମିତି ଉଦ୍ଧାର କର। ଏମିତି କରିକି ମନ ଦୁଃଖରେ ଠିଆ ହେଇଥିଲି। ଠିଆ ହେଲା ଟାଇମ୍ରେ ମୋତେ କବୋର୍ଡ଼ରେ ଉପରେ ପୁରା ଜଗନ୍ନାଥଙ୍କର ମୁହଁ, ଆଖି, ତିଲକ ସବୁ ଦେଖାଗଲେ। ମୁଁ ହଠାତ୍ ଫୋନ୍ କାଢ଼ିକି ତାଙ୍କୁ ସୁଟିଂ କରିଦେଲି ଯେ ମୁଁ ସମସ୍ତଙ୍କୁ ଦେଖେଇ, ମୋତେ ଦେଖାଯାଉଛନ୍ତି ନା ସତ ନା ମିଛ। ମୁଁ କରିକିରି ସମସ୍ତଙ୍କ ପାଖକୁ ପଠେଇଦେଲି। ସମସ୍ତେ କହିଲେ ନାଇଁ, ସତ ଦିଶୁଛନ୍ତି। ତ ରଥଯାତ୍ରା ଟାଇମିଂରେ ଏମିତି ହେଇଥିଲା ନା, ସମାନେ ରଥଯାତ୍ରାର ସେଇ 9 ଦିନ ପୁରା ସେମିତି ହିଁ ରହିଲେ। 9 ଦିନ ପରେ ତାଙ୍କ ମୁହଁ ଧୀରେ ଧୀରେ ଲିଭିଗଲେ। ମୋତେ ତ ଦେଖିକି ମୋ ଦେହ ମୁଣ୍ଡ ଥରିକି ପୁରା ଆଶ୍ଚର୍ଯ୍ୟ ଲାଗିଲା, ଭଗବାନ ସତରେ ମୋତେ ଦେଖାଦେଲେ ମୋ ଭଳିଆ ଗୋଟେ ଛୋଟ ଭକ୍ତକୁ। ଆଉ ଏଇଟା ମୋର ବଡ଼ ଅନୁଭୂତି ଥିଲା ଯେ ମୁଁ କହିବି ଯେମିତି ହେଲେ ବି। ଫୋନ୍ ଆଣିବାକୁ ସୁବିଧା ଥିଲେ ବି ମୁଁ ଆଣିକି ଦେଖେଇଥାନ୍ତି ଆପଣଙ୍କୁ।
ଆଚ୍ଛା, ଆଜି ଏକାଦଶୀରେ ମା ଆସିଛନ୍ତି ପ୍ରଭୁଙ୍କ ଦର୍ଶନ ପାଇଁ ନା ପ୍ରଭୁ ଡୋରି ଲଗେଇ ଟାଣିକି ଆଣିଲେ?
ଡୋରି ଲଗେଇକି ଆଣିଛନ୍ତି। ମାନେ ବିଶ୍ୱାସ କରିବେନି, ଲାଷ୍ଟ ଯାଏଁ ସମସ୍ତେ ଗୋଡ଼ ହେଉଛି, ହାତ ହେଉଛି, ସବୁ ହେଉଥିଲେ। ମୁଁ କହିଲି ନାଇଁ, ଯିବ, ଯଦି ଭଗବାନଙ୍କର ସତେ ମୋଠି ଡୋରି ଥିବ, ସତରେ ସେ ଟାଣିକି ନେବେ। ଭଗବାନ ହିଁ ଟାଣିକି ଆଣିଛନ୍ତି ଆଜି। ଆଉ ତାଙ୍କ ମହିମା ନଥିଲେ କେହି ଆସିପାରିବେନି ପୁରୀ। ତାଙ୍କର ମହିମା ଥିବାରୁ ଆମେ ଟାଣି ହେଇକି ପଳେଇ ଆସିଛୁ ପୁରୀ ଆଜି।
ତାଙ୍କ ମହିମାରେ ଆପଣ ଟାଣି ହେଇକି ଆସିଛନ୍ତି। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ନିଶ୍ଚୟ। ମୁଁ ତ ଫାଷ୍ଟ ଜାଣିନଥିଲି ଜୟ ଜଗନ୍ନାଥ ଚ୍ୟାନେଲ ଏମିତି ଆସୁଛି ବୋଲିକି। ତ ମା ଘରେ ଏମିତି ତାଙ୍କେ ସକାଳୁ ବାପା ମା କ'ଣ କରନ୍ତି ନା, ଜୟ ଜଗନ୍ନାଥ ଚ୍ୟାନେଲ ଲଗେଇକି ଭଜନ ଦେଖନ୍ତି, ସବୁ କରନ୍ତି। ତ ମୁଁ ଯେ ଶୁଣି ଶୁଣି ଦେଖି ଦେଖି ମୋତେ ମାନେ ଏତେ ଅଭ୍ୟାସ ହେଇଗଲା ଯେ ଏବେ ଗୋଟେ ବର୍ଷେ ହେଲା ମୁଁ କଣ୍ଟିନ୍ୟୁ ଦେଖୁଛି। ମୋତେ ନ ଦେଖିଲେ ହିଁ ଭଲ ଲାଗୁନି। ଆଉ ମୁଁ ଦେଖୁଛି, ହଜବେଣ୍ଡକୁ ଉଠଉଛି, ପୁଅକୁ ଉଠଉଛି, ସମସ୍ତେ ଦେଖ ଜଗନ୍ନାଥଙ୍କୁ। ଆଉ ମଙ୍ଗଳ ଆଳତି ତ ଷ୍ଟାର୍ଟିଂ ସେଇଠୁ ଦେଖିବାଟା, ମଙ୍ଗଳ ଆଳତି, ଧୂପ ଆଳତି, ସନ୍ଧ୍ୟା ଆଳତି, ଏତିକ ନିଶ୍ଚୟ ଯାହା ହେଲେ ବି ଦେଖିବି। ଆଉ ସେତିକି ନ ଦେଖିଲେ ମୋତେ ଦିନ ଯାକ ଭଲ ଲାଗିବନି ଯେ ମୋତେ ଆଜି କ'ଣ ଗୋଟେ କରିନି କରିନି ଏମିତି ଲାଗିବ।
ଜୟ ଜଗନ୍ନାଥ ଟିଭି ଆମ ଜୀବନ ଉପରେ କ'ଣ ପ୍ରଭାବ ପକେଇଛି?
ମୋତେ ତ ଲାଗୁଛି ସମସ୍ତଙ୍କ ଜୀବନ ଉପରେ ସାୟଦ ପ୍ରଭାବ ପକାଉଛି, କାହିଁକି ନା ମୋତେ ଦେଖିଲା ଦିନଠୁ ଏକ ତ ମୋତେ କେଉଁଠି ଥିଲେ କେମିତି ଥିଲେ ବି ମୁଁ ଫୋନ୍ରେ ହଉ ପଛେ କେମିତି ନା କାହିଁକି ମୁଁ ଦେଖିବି ହିଁ ଦେଖିବି। ନ ଦେଖିଲେ ମୋତେ ବାୟା ବାୟା ଲାଗିବ, ମୋତେ ଲାଗିବ ମୋତେ କ'ଣ ଆଜି ଛୁଟି ଯାଇଛି ଆଜି ଦିନରେ। ଆଉ ଭାରି ଭଲ ଲାଗୁଛି, ଯାହା ହଉ ଗୋଟେ ଭକ୍ତି, ମାନେ ଲୋକମାନଙ୍କ ପ୍ରତି ଗୋଟେ ଭକ୍ତିର ଅନୁଭୂତି ଜାଗୃତ କରାଉଛି ଜଗନ୍ନାଥ ଚ୍ୟାନେଲ। ଭଲ ଲାଗୁଛି।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ମା। ଜୟ ଜଗନ୍ନାଥ ଟିଭି ତରଫରୁ ଟିକେ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।